ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ବିଶେଷ ଭାବରେ ଶ୍ରୀଯୁକ୍ତ ଦାସ, ଦେଶରେ କେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି କେତେ ରହୁଛି ଏ ନେଇ ଏଡିଆର୍ ରିପୋର୍ଟ ସାମ୍ନାକୁ ଆଣିଛି ଏବଂ ଏହି ଏଡିଆର୍ ରିପୋର୍ଟକୁ ଯଦି ଆମେ ନଜରକୁ ନେବା, ତାହେଲେ ଜଗନମୋହନ ରେଡ୍ଡି ହେଉଛନ୍ତି ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ ଏବଂ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାଙ୍କର ସମ୍ପତ୍ତି କଥା କୁହାଯାଉଛି 15 ଲକ୍ଷରୁ ଅଧିକ। ତେବେ ଯେତେବେଳେ ନିର୍ବାଚନ ହୋଇଥାଏ, ସେତେବେଳେ କାହାର କେତେ ସମ୍ପତ୍ତି ରହିଛି ସେ ନେଇ ତଥ୍ୟ ଦିଆଯାଇଥାଏ। ତାକୁ ଆଧାର କରି ହିଁ ରିପୋର୍ଟଟି ସାମ୍ନାକୁ ଆସିଛି। ତେବେ ଏ ରିପୋର୍ଟର କ୍ରେଡିବିଲିଟିକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆପଣ ଦେଖନ୍ତୁ, ଯାହା ପ୍ରକାଶ ପାଇଛି, ସେମାନେ ଯାହା ଦଉଛନ୍ତି ତଥ୍ୟ, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତାଙ୍କ ସମ୍ପତ୍ତି ତାଲିକା ତ ଦେବାକୁ ପଡୁଛି। ଆଫିଡେଭିଟ ଜରିଆରେ ଦଉଛନ୍ତି ସେମାନେ। ତାକୁ ଭିତ୍ତି କରିକି ହେଇଛି ଏଇଟା। ତ ଏଇ ଭିତ୍ତିକି ଯଦି ନେଇକି ଯୋଉ ରିପୋର୍ଟ ପ୍ରସ୍ତୁତ ହେଇଛି, ସେଇଟାକୁ ସେମାନେ ନିଜସ୍ୱ ତରଫରୁ ଦେଇଛନ୍ତି, ନିଜ ତରଫରୁ ଯେହେତୁ ଅବିଶ୍ୱାସ କରିବାର କିଛି ନାହିଁ। ତା ବାଦେ ଯୋଉଗୁଡ଼ିକ ସ୍ଥାବର ସମ୍ପତ୍ତି, ତାକୁ ବିଶେଷ ଏପଟ ସେପଟ କରିବା ଭାରି କଷ୍ଟକର ବା କୋଉଠି କଣ ଯୋଉଟା ଅଛି ଅଛି। ଏବଂ ଆପଣ ଏଥିରେ ଯୋଉ ରିପୋର୍ଟ ବାହାରିଛି, ହୁଏତ ସେଥିରେ କମ ବେଶୀ ବି ହବ, କାହାର କିଛି ହେଇପାରେ, କଣ ମୂଲ୍ୟାୟନ ହେଇଛି ସେ ଦେଖାଯାଇପାରେ। କିନ୍ତୁ ଏଥିରେ ଯୋଉ ରିପୋର୍ଟ ବାହାରିଛି, ଆମର ସାଧାରଣ ଭାବରେ ଯୋଉ ଧାରଣା ରହିଛି ପବ୍ଲିକ ଲୋକଙ୍କର, କୋଉ ମୁଖ୍ୟମନ୍ତ୍ରୀ କେତେ ସାଧୁ କଣ, ଲୋକଙ୍କ ଭିତରେ ଗୋଟେ ପରସେପସନ ସୃଷ୍ଟି ହୁଏ। ସେଇ ହିସାବରେ ମମତା ବାନାର୍ଜୀ ଗୋଟେ ସାଧୁତାରେ ସମ୍ପତ୍ତି ଦୃଷ୍ଟିରୁ ସବୁଠୁ କମରେ ଥିବେ, ଏକଥା ଯେ କେହି ଲୋକ ବାହାରୁ ମଧ୍ୟ କହିପାରିବ। କାରଣ ସେ ଯେଭଳି ପୋଷାକ ପିନ୍ଧନ୍ତି, ଯୋଉ ଘରେ ରୁହନ୍ତି, ତାଙ୍କ ଘର ପରିବର୍ତ୍ତନ କରିନାହାନ୍ତି ସିଏ, ତାର କିଛି ନାହିଁ। ସି ଡଜନ ତାଙ୍କ ନିଜର ସ୍ଥାବର ସମ୍ପତ୍ତି ସିଏ କିଛି କୋଉଠି ବୃଦ୍ଧି କରିନାହାନ୍ତି ଏବଂ ଯାହା ବ୍ୟାଙ୍କ ଟଙ୍କା, ଯାହା ମୁଖ୍ୟମନ୍ତ୍ରୀ ଭାବରେ ଦରମା ପାଉଛନ୍ତି, ପୂର୍ବରୁ ପାର୍ଲାମେଣ୍ଟ ସଦସ୍ୟ ଥିଲେ, ଦରମା ପାଇଛନ୍ତି, ସେଥିରେ ଯାହା ଆପଣ କିଛି ସେଥିରେ କିଛି ପଇସା ଥାଇପାରେ। କିନ୍ତୁ ମୋଟା ଭାବରେ ଦେଖିବେ, ମମତା ବାନାର୍ଜୀଙ୍କର ସେଥିରେ କେହି ଅସ୍ୱୀକାର କରିପାରିବେନି। ତାଙ୍କ ପରକୁ ଯାହାର ଅଛି ତା ବି ଦେଖନ୍ତୁ, କେରଳ କଥା ଦେଖନ୍ତୁ, ତା ପୂର୍ବରୁ ଯାହା କରି ଦେଖନ୍ତୁ, ଏଭଳି ବିଷୟରେ ପବ୍ଲିକ ପରସେପସନ ମଧ୍ୟ ସେଇଆ। କିନ୍ତୁ ମୁଖ୍ୟମନ୍ତ୍ରୀ ଜଣେ ଧନୀ ମୁଖ୍ୟମନ୍ତ୍ରୀ, ଆପଣ ଯେମିତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ ଜଗନମୋହନ ରେଡ୍ଡୀଙ୍କ ବିରୁଦ୍ଧରେ ୟୁପିଏ ସରକାର ବେଳେ ମଧ୍ୟ ତାଙ୍କ ବିରୁଦ୍ଧରେ ଆୟ ସମ୍ପତ୍ତି ନେଇ ବହୁତ ଗୁଡ଼ିଏ ମାମଲା ହେଇଛି। ଏବେ ମଧ୍ୟ ସେ ମାମଲା ଗୁଡ଼ିକ ଅଛି। ଏବଂ ଦ୍ୱିତୀୟରେ ଯେମିତି ଅଛନ୍ତି ମଣିପୁର, ସେ ତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକରେ ସମସ୍ତ ମୁଖ୍ୟମନ୍ତ୍ରୀ ମାନେ ପ୍ରଭାବଶାଳୀ, ପଇସା ବାଲା ଏବଂ ସେଠି କେମିତି ଭାବରେ ପଇସା ହୁଏ, କଣ କରାଯାଏ, ତା ବି ଜଣାଅଛି। ତେଣୁ ମୁଁ ତାକୁ ବିଶେଷ ଗୁରୁତ୍ୱ ଦଉନି। କିନ୍ତୁ ତୃତୀୟରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ନିଶ୍ଚିତ ଭାବରେ ଯେତେବେଳେ ସେ ଏଠିକି ଆସିଲେ, ତାଙ୍କ ପିତାଙ୍କ ଦେହାନ୍ତ ପରେ ଆସିଲେ, ତାଙ୍କ ନିଜ ନାଁରେ ଯେତିକି ସମ୍ପତ୍ତି ଥିଲା, ବାପାଙ୍କ ବାଣ୍ଟିଥିଲେ ବା ଯାହା କରିଥିଲେ, ତାପରେ ପିତାଙ୍କର ମୃତ୍ୟୁ ପରେ ତାଙ୍କ ନାଁରେ ଥିବା କି ସମ୍ପତ୍ତି ଭାଇମାନଙ୍କ ଭିତରେ ଯେତେବେଳେ ବଣ୍ଟା ହେଲା, ତାଙ୍କ ସମ୍ପତ୍ତି ବଢିଲା। ପୁଣି ଯେତେବେଳେ ତାଙ୍କ ମାତାଙ୍କର ମୃତ୍ୟୁ ହଉଛି, ସେତେବେଳେ ମାଙ୍କ ନାଁରେ ଥିବା ସମ୍ପତ୍ତି ମଧ୍ୟ ତାଙ୍କ ଭିତରେ ବଣ୍ଟା ହେଇ ସେତେ ମଧ୍ୟ ତାଙ୍କ ସମ୍ପତ୍ତି ବଢିଛି। ତା ଛଡା ମୂଲ୍ୟାୟନ ମଧ୍ୟ ବଢୁଛି। ଯୋଉ ଜାଗା, ଯୋଉ ଘର, ନବୀନ ନିବାସ କୁହନ୍ତୁ, ଯୋଉ ଘର ବା ତାଙ୍କର ଯୋଉ ଫାର୍ମ ହାଉସ ଅଛି, ତାର ମୂଲ୍ୟ ଯାହା ଥିଲା ତାର ମଧ୍ୟ ମୂଲ୍ୟାୟନ ବଢୁଛି। ଅବଶ୍ୟ ମୁଁ ଜାଣିଛି ଫାର୍ମ ହାଉସରେ କଣ କଣ ସେ ଭିତରେ କରିଛନ୍ତି ବା ଅଧିକା ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ, ଆମେ ତ ଖୋଜି ବାହାରି ପାରିବେ, କିନ୍ତୁ ତାଙ୍କର ଯାହା ମୂଲ୍ୟାୟନ ମଧ୍ୟ ବଢୁଛି, ବଢିବା ସ୍ୱାଭାବିକ ଏବଂ ସେଥିରେ ବଢିଛି। ତେଣୁ ସେଇଟା ମଧ୍ୟ ସାଧାରଣ ଥିଲା ଯେ ନବୀନ ପଟ୍ଟନାୟକଙ୍କର ଯୋଉ ସମ୍ପତ୍ତି ଆଧାର ହେଇଛି ବା ଯୋଉ ତୃତୀୟ ଅଛନ୍ତି, ସେ ମୁଖ୍ୟତଃ ନବୀନ ପଟ୍ଟନାୟକ ମୁଖ୍ୟ ବିଜୁ ପଟ୍ଟନାୟକଙ୍କ ସମ୍ପତ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ କିଛି ଆସିଲା ଏବଂ ତାଙ୍କ ମାତାଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ ସମ୍ପତ୍ତି ଆସିଛି। ତେଣୁ ଏଥିରୁ ଗୋଟାଏ କଥା ପ୍ରମାଣିତ, ଏଇ କଥା ଦେଖିଲା ବେଳେ ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ କରିକି ସମ୍ପତ୍ତି ଆହରଣ କରିଛନ୍ତି ନିଜ ପାଇଁ। ଯଦିଓ ବିଜେଡି ସାରା ଦେଶରେ ଆଞ୍ଚଳିକ ଦଳମାନଙ୍କ ଭିତରେ ସବୁଠୁ ଧନୀ ଦଳ, ଯଦିଓ ଡିଏମକେ ଟିକେ ଆଗରେ ଅଛି, କିନ୍ତୁ ଯଦି ଲୋକ ସଂଖ୍ୟା ଦେଖାଯାଏ ତାହେଲେ ବିଜେଡି ହେଉଛି ଦେଶରେ ସବୁଠୁ ଧନୀ ରାଜନୈତିକ ଦଳ। ଏଇଟା ବି ସମସ୍ତେ ଜାଣିଛନ୍ତି। ଏଇଟା ମଧ୍ୟ ଏଡିଆର ରିପୋର୍ଟରେ ଆସିଛି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ତୃତୀୟ ଧନୀ ବ୍ୟକ୍ତି। ତାଙ୍କର ଯେଉଁ ସମ୍ପତ୍ତି ଗୁଡାକ ରହିଛି, ସେ ଦିଲ୍ଲୀଠୁ ଆରମ୍ଭ କରି କି ଫାର୍ମ ହାଉସଠୁ ଆରମ୍ଭ କରି ଏଠିକି ନବୀନ ନିବାସ ପର୍ଯ୍ୟନ୍ତ ଯଦି ସବୁ ଯାକ ହିସାବ କରାଯାଏ ଏବଂ ମୂଲ୍ୟାୟନ ବଢୁଛି, ସେ ଦାମ ବଢି ବଢି ପ୍ରତିବର୍ଷ ଚାଲିଛି। କିନ୍ତୁ ସିଏ ଦେଖିବା କଥା ଭିତରେ ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯୋଉ ଯୋଉ ଯେତିକି ଦେଖେଇଥିଲେ, ତାର ଅଧିକା କଣ ଆକ୍ୱାର କରିଛନ୍ତି, ମାନେ ତା ବଡ଼ ଦୃଷ୍ଟିରୁ ଯଦି ଆକ୍ୱାର କରିନାହାନ୍ତି ଏବଂ କେବଳ ମୂଲ୍ୟାୟନର ପରିବର୍ତ୍ତନ ହେଇଛି, ତାହେଲେ ତାକୁ ତ କହିପାରିବାନି। ଇନ୍ that case, ସେଇ ଘଟଣାରେ ଆପଣ ବିଜୁ ପଟ୍ଟନାୟକଙ୍କ ନେଇକି, ବିଜୁ ପଟ୍ଟନାୟକ ବିଷୟରେ ଆପଣ ଯେତେବେଳେ କହିଲେ, ବିଜୁ ପଟ୍ଟନାୟକଙ୍କର ନେଇକି ସାଧୁତା ବା ଇଏ ନେଇ ପ୍ରଶ୍ନ କରିପାରନ୍ତି ବା କିଏ କରିପାରେ, କିନ୍ତୁ ସିଏ କିଛି ସମ୍ପତ୍ତି ବଢେଇଛନ୍ତି ନବୀନ ପଟ୍ଟନାୟକ, ସେଇଟା ପ୍ରମାଣ କରିବା ଏଇଥିରେ ସମ୍ଭବ ହବନି।
ନିହାତି ରୂପେ ସେ କଥାକୁ ପ୍ରମାଣ କରିବା ବର୍ତ୍ତମାନ ସମୟରେ ସମ୍ଭବପର ହେବ ନାହିଁ, ଯେତେବେଳେ ଏଡିଆର ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ତାଙ୍କର ସମ୍ପତ୍ତିର ତାଲିକା ଦେଇଥାନ୍ତି, ତାକୁ ଆଧାର କରି ହିଁ ଏ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁଥିରେ ଜଗନମୋହନ ରେଡ୍ଡି ସବୁଠୁ ଅଧିକ ଧନୀ ମୁଖ୍ୟମନ୍ତ୍ରୀ ଥିବାବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ନାଁ ସଭା ଶେଷରେ ରହୁଛି, ଅର୍ଥାତ୍ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।